କୋଭିଡ-19କୁ ନେଇ ମୁକାବିଲା ପାଇଁ ନିୟମ କରୁଛନ୍ତି ସରକାର, ଆଉ ଭାଙ୍ଗୁଛନ୍ତି ସରକାରୀ ଦଳର ବିଧାୟିକା। ସାରା ଦେଶ ଏବଂ ରାଜ୍ୟ ଆନନ୍ଦ ଉଲ୍ଲାସରେ ସ୍ୱାଧୀନତା ଦିବସ ପାଳନ କରୁଥିଲେ ମଧ୍ୟ ଭୁଲିନି କୋଭିଡ-19ର ଗୁରୁତ୍ୱକୁ। ହେଲେ କୋଭିଡ-19 ନିୟମକୁ ଭୁଲିଗଲେ କରଞ୍ଜିଆ ବିଧାୟିକା, ମାନିଲେନି ସାମାଜିକ ଦୂରତା। ସାରା ବିଶ୍ୱ କରୋନା ମହାମାରୀ ସହ ଯୁଝୁଥିବା ବେଳେ ଏହାର ମୁକାବିଲା କରିବା ପାଇଁ ଚିନ୍ତିତ ଥିବା ସରକାର କରୋନା ସଂକ୍ରମଣରୁ ସାଧାରଣ ଧନଜୀବନକୁ ବଞ୍ଚାଇବା ପାଇଁ ନୂଆ ନୂଆ ନିୟମ ଘୋଷଣା କରିଛନ୍ତି। ପ୍ରଶାସନ ଓ ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଇ ଏହାର ପାଳନ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ବ୍ୟତିକ୍ରମ କ୍ଷେତ୍ରରେ ଜୋରିମାନା କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତିନି ତିନି ଥର ଲକଡାଉନ ପରେ ଏବେ ଅନଲକ କରୁଛନ୍ତି ସରକାର। ଏହି ମହାମାରୀ ସମୟରେ କିପରି ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଏବଂ କିଛି ଦଳର କର୍ମୀମାନେ କୋଭିଡ ନିୟମକୁ ଫୁ କରି କରଞ୍ଜିଆର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ସାମାଜିକ ଦୂରତ୍ୱ ଭୁଲି ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି କାହା ନିର୍ଦ୍ଦେଶରେ? ଯେଉଁଠି ଜାତୀୟ ଦିବସ ପାଳନ ପାଇଁ ବହୁ କଟକଣା ଜାରି କରିଛନ୍ତି, ସେହି ସମୟରେ ନିଜର ଦଳର ସ୍ୱାର୍ଥ ସାଧନ ପାଇଁ ଲୋକଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିବା ସହଜରେ ହଜମ କରିପାରୁନାହାନ୍ତି ଅଞ୍ଚଳବାସୀ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଗତ କିଛି ମାସ ହେବ ବହୁ ସମସ୍ୟା ସୃଷ୍ଟି ହେବା ସହିତ ରୋଗୀ ମେଡିକାଲରେ ଶୋଷଣ ହୋଇଥିଲେ ବି ସ୍ଥାନୀୟ ବିଧାୟିକା ସେଥିପ୍ରତି ଦୃଷ୍ଟି ନ ଦେଇ ଆଜି କିଛି ଖବର କାଗଜରେ ନିଜର ପୃଷ୍ଠା ବଣ୍ଟନ କରିବା ପାଇଁ ଆସି ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିବା ପାଇଁ କେତେକ ଯୁକ୍ତିଯୁକ୍ତ। ଆଜି ଦିନ 11ଟା ପର୍ଯ୍ୟନ୍ତ ସଟଡାଉନ କୋହଳ ଥିବା ବେଳେ ଦିନ 12ଟାରେ ବିଧାୟିକା କିପରି ମେଡିକାଲ ପରିସରରେ କର୍ମୀମାନଙ୍କୁ ନେଇ ଫଳ ମିଷ୍ଟାନ୍ନ ବଣ୍ଟନ କଲେ? ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ ଏବଂ ଜଣେ ନିର୍ବାଚିତ ଲୋକପ୍ରତିନିଧିଙ୍କ ପାଇଁ ଆଉ ଗୋଟିଏ ନିୟମ କି ବୋଲି ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ମିଳୁଛି, ଯେଉଁଠି ଗୋଟିଏ ସାଧାରଣ ଲୋକ ନିଜର ଜରୁରୀ କାମ ଥିଲେ ବି ବାହାରକୁ ବାହାରି ପାରୁନି କିମ୍ବା ବାହାରକୁ ଗଲେ ହଜାର ହଜାର ଟଙ୍କା ଜୋରିମାନା ଗଣୁଛି, ସେହି ସମୟରେ କିପରି ଜଣେ ଦାୟିତ୍ୱ ସମ୍ପନ୍ନ ବିଧାୟିକା କୋଭିଡ-19 ନିୟମକୁ ଫୁ କରି ନିଜର ଦଳୀୟ ପ୍ରଚାରରେ ବ୍ୟସ୍ତ? ତେବେ ଏପରି ନିୟମକୁ ବାରମ୍ବାରକୁ ଭଙ୍ଗ କରୁଥିଲେ ବି ସ୍ଥାନୀୟ ପ୍ରଶାସନ ପକ୍ଷରୁ କାହିଁକି ବିଧାୟିକାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ତେବେ ଏହା ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ବିଧାୟକ, ମନ୍ତ୍ରୀ, ପ୍ରଶାସନକୁ ସାଧାରଣ ଲୋକମାନେ ଅନୁକରଣ କରୁଥିବା ବେଳେ ଜଣେ ସରକାରୀ ଦଳର ବିଧାୟିକା କୋଭିଡ-19 ନିୟମ ଉଲ୍ଲଂଘନ କରିବା ଭଳି ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାରରେ କାଠଗଡ଼ାରେ ଠିଆ କରିଦେଇଛି। ଏଭଳି ସ୍ଥିତିରେ ସରକାର ନିରପେକ୍ଷତା ଦେଖାଇବାକୁ ଆଗେଇ ଆସୁଛନ୍ତି ନା ନିଜ ଦଳର ବିଧାୟିକା ଅନୁକମ୍ପା ଦେଖାଉଛନ୍ତି, ତାକୁ ନେଇ ଲୋକଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ସରକାର କୋଭିଡ-19ର ନିୟମାବଳୀ ପାଳନ ପ୍ରତି କେତେ ଅଙ୍ଗୀକାରବଦ୍ଧ ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,